Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ମନୁଷ୍ୟ ଜୀବନରେ ଚାରି ଧାମ ଯାତ୍ରା କାହିଁକି ଜରୁରୀ ଏ ସମ୍ବନ୍ଧରେ ଆଲୋଚନା କରିବା। ପ୍ରତ୍ୟେକ ମନୁଷ୍ୟର ଅଭିଳାଷ ଥାଏ ଚାରି ଧାମର ଯାତ୍ରା, କାରଣ ବିଶ୍ୱାସ ଅଛି ଯେ ଚାରି ଧାମ ଯାତ୍ରା କରିବା ଦ୍ୱାରା ମନୁଷ୍ୟର ମୋକ୍ଷ ପ୍ରାପ୍ତି ହୋଇଥାଏ। ଏଣୁ ସମସ୍ତେ ତାଙ୍କ ଜୀବନରେ ଅଭିଳାଷ ରଖିଥାନ୍ତି ଚାରି ଧାମର ଯାତ୍ରା କରିବା ସମ୍ବନ୍ଧରେ। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ କେହି ନୂଆ କରି ଆସିଥାନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ସମସ୍ତେ ଜୟ ଜଗନ୍ନାଥ ବୋଲି ଟାଇପ୍ କରିବେ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ସନାତନ ଧର୍ମରେ ଚାରି ଧାମର ଅତ୍ୟନ୍ତ ମହତ୍ତ୍ୱ ରହିଛି। ପୌରାଣିକ ମାନ୍ୟତା ଅନୁଯାୟୀ ଚାରି ଧାମର ଦର୍ଶନ ପରେ ମନୁଷ୍ୟ ସମସ୍ତ ପାପର କ୍ଷୟ ଘଟିଥାଏ, କାରଣ ଏହି ଚାରି ଧାମରେ ଭଗବାନ ବିଷ୍ଣୁଙ୍କ ସ୍ୱୟଂ ଉପସ୍ଥିତିର ମାନ୍ୟତା ରହିଛି। ଏଣୁ ବିଶ୍ୱାସ ରହିଛି ଯେ ମନୁଷ୍ୟ ତା'ର ଜୀବନଯାତ୍ରାରେ ଥରେ ମଧ୍ୟ ଯାଇ ଯଦି ଚାରି ଧାମର ଯାତ୍ରା କରିବ, ତେବେ ସିଏ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇଯିବ ଏବଂ ମୋକ୍ଷ ପ୍ରାପ୍ତି ପାଇଯିବ। ପବିତ୍ର ଭାରତ ଭୂଖଣ୍ଡର ଚାରିଦିଗରେ ଅବସ୍ଥିତ ଚାରୋଟି ଧାମ। ଧାମର ଅର୍ଥ ହେଉଛି ପବିତ୍ର ସ୍ଥଳ। ଭାରତର ପୂର୍ବ ଦିଗରେ ଅବସ୍ଥିତ ଜଗନ୍ନାଥ ଧାମ ପୁରୀ, ପଶ୍ଚିମରେ ଦ୍ୱାରକା, ଉତ୍ତରରେ ବଦ୍ରିନାଥ ଏବଂ ଦକ୍ଷିଣରେ ରାମେଶ୍ୱରମ। ଏହିପରି ଚାରି ଦିଗରେ ଚାରୋଟି ଧାମ ଭାରତବର୍ଷର ଅବସ୍ଥିତ। ମାନ୍ୟତା ଅଛି ଯେ ବିଷ୍ଣୁ ପ୍ରତ୍ୟକ୍ଷ ଭାବରେ ଏହି ଚାରି ଧାମରେ ବସବାସ କରିଥାନ୍ତି। ବିଶ୍ୱାସ କରାଯାଏ ଯେ ଭଗବାନ ବିଷ୍ଣୁ ରାମେଶ୍ୱରମଠାରେ ସ୍ନାନ କରନ୍ତି ଓ ପୁରୀରେ ନିଜର ଭୋଜନ କରିଥାନ୍ତି ଏବଂ ବଦ୍ରିନାଥରେ ସେ ଧ୍ୟାନ କରିଥାନ୍ତି ଏବଂ ଦ୍ୱାରିକା ଧାମରେ ସେ ବିଶ୍ରାମ କରିଥାନ୍ତି। ସେଇଥିପାଇଁ ଏହି ଚାରୋଟି ପବିତ୍ର ସ୍ଥଳକୁ ଚାରିଧାମ ବୋଲି କୁହାଯାଇଥାଏ। ଏହି ଚାରିଧାମକୁ ଶଙ୍କରାଚାର୍ଯ୍ୟ ଅଷ୍ଟମ ଶତାବ୍ଦୀରେ ସ୍ଥାପନ କରିଥିଲେ। ତେବେ ଚାଲନ୍ତୁ ବନ୍ଧୁଗଣ, ଜାଣିବା ବର୍ତ୍ତମାନ ଏହି ଚାରିଧାମର ବିଶେଷତ୍ୱ। ପ୍ରଥମେ ବନ୍ଧୁଗଣ, ଆମେ ବଦ୍ରିନାଥ ଧାମ ସମ୍ବନ୍ଧରେ ଆଲୋଚନା କରିବା। ବଦ୍ରିନାଥ ମନ୍ଦିର ଉତ୍ତରାଖଣ୍ଡ ରାଜ୍ୟର ଚମୋଲି ଜିଲ୍ଲା ଅଳକାନନ୍ଦା ନଦୀ କୂଳରେ ଅବସ୍ଥିତ। ଏହି ମନ୍ଦିରଟି ଭଗବାନ ବିଷ୍ଣୁଙ୍କୁ ସମର୍ପିତ। ଏହି ମନ୍ଦିରଟି ଅଳକାନନ୍ଦା ନଦୀର ବାମ ପାର୍ଶ୍ୱରେ ଥିବା ନର ଓ ନାରାୟଣ ନାମକ ଦୁଇଟି ପର୍ବତ ଶ୍ରେଣୀ ମଧ୍ୟରେ ଅବସ୍ଥିତ। ଏହି ମନ୍ଦିରଟି ସାଧାରଣତଃ ତିନି ଭାଗରେ ବିଭକ୍ତ ହୋଇଛି। ଗୋଟିଏ ହେଉଛି ଗର୍ଭଗୃହ, ଦୁଇଟି ହେଉଛି ଦଣ୍ଡନ ମଣ୍ଡପ ଏବଂ ଥାର୍ଡ଼ଟା ହେଉଛି ସଭା ମଣ୍ଡପ। ମନ୍ଦିର ମଧ୍ୟରେ ଭଗବାନ ବିଷ୍ଣୁଙ୍କ 15ଟି ମୂର୍ତ୍ତି ରହିଛି, ଯେଉଁ ମୂର୍ତ୍ତି କଳା ପଥରରେ ନିର୍ମିତ ହୋଇଛି। ମାନ୍ୟତା ଅଛି ଯେ ବଦ୍ରିନାଥର ଦର୍ଶନ ଯିଏ କରିବ, ସେ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ପାଇ। ବନ୍ଧୁଗଣ, ବର୍ତ୍ତମାନ ଆମେ ଦ୍ୱିତୀୟ ଧାମ ଅର୍ଥାତ୍ ଦ୍ୱାରିକା ବିଷୟରେ ଆଲୋଚନା କରିବା। ଭାରତର ପଶ୍ଚିମ ଦିଗରେ ଗୁଜୁରାଟ ରାଜ୍ୟର ଆରବ ସାଗର ତଟ ନିକଟରେ ଏହି ସହରଟି ଅର୍ଥାତ୍ ଦ୍ୱାରିକା ସହରଟି ଅବସ୍ଥିତ। ଏହି ମନ୍ଦିର ଶ୍ରୀକୃଷ୍ଣଙ୍କ ନିବାସସ୍ଥଳୀ ବୋଲି ମନାଯାଇଥାଏ। ଏହି ସ୍ଥାନରେ ଭଗବାନ ବିଷ୍ଣୁ ଶଙ୍ଖାସୁରକୁ ବଧ କରିଥିଲେ ବୋଲି ବିଶ୍ୱାସ କରାଯାଏ। ଦ୍ୱାରିକାର ସ୍ଥାପନା ପଛରେ ଅନେକ କାହାଣୀ ରହିଛି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମଥୁରାର ଅତ୍ୟାଚାରୀ ରାଜା କଂସର ବଧ କରିଥିଲେ, ସେତେବେଳେ କଂସର ଶ୍ୱଶୁର ମଗଧପତି ଜରାସନ୍ଧ କୃଷ୍ଣ ଏବଂ ଯାଦବ କୁଳ ନାଶ କରିବା ପାଇଁ ସଂକଳ୍ପ ନେଇଥିଲେ। ନିଜର ପ୍ରତିଶୋଧ ନେବା ପାଇଁ ସେ ବାରମ୍ବାର ମଥୁରା ଏବଂ ଯାଦବମାନଙ୍କୁ ଆକ୍ରମଣ କରୁଥିଲେ। ଏଣୁ ଯଦୁବଂଶର ସୁରକ୍ଷାକୁ ନଜରରେ ରଖି ପ୍ରଭୁ ମଥୁରା ଛାଡ଼ି ଏକ ନୂତନ ନଗରୀ ସମସ୍ତଙ୍କ ପାଇଁ ନିର୍ମାଣ କରିବାକୁ ଭାବିଲେ ଏବଂ ବିଶ୍ୱକର୍ମାଙ୍କୁ ଦ୍ୱାରକା ନଗରୀର ନିର୍ମାଣ ପାଇଁ ଭଗବାନ ବିଷ୍ଣୁଙ୍କ ଆଦେଶ ପାଇ ବିଶ୍ୱକର୍ମା ଏକ ରାତ୍ରିରେ ପୁରା ଦ୍ୱାରିକା ନଗରୀର ନିର୍ମାଣ କରିଥିଲେ। ଦ୍ୱାରକା ନଗରୀର ନିର୍ମାଣ କରିସାରିବା ପରେ ଶ୍ରୀକୃଷ୍ଣ ସମସ୍ତ ଯାଦବମାନଙ୍କ ସହିତ ଦ୍ୱାରିକା ନଗରୀକୁ ଯାଇଥିଲେ। ଶ୍ରୀକୃଷ୍ଣ ଦ୍ୱାରିକାପୁରରେ 36 ବର୍ଷ ଶାସନ କରିଥିଲେ। ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପରେ ଯେତେବେଳେ ସେ ବୈକୁଣ୍ଠ ପ୍ରସ୍ଥାନ କରିଥିଲେ, ସେହି ନଗର ଅର୍ଥାତ୍ ଦ୍ୱାରିକା ନଗର ସମୁଦ୍ର ଜଳରେ ବୁଡ଼ି ଯାଇଥିଲା। କେବଳ ଶ୍ରୀକୃଷ୍ଣଙ୍କ ମୁଖ୍ୟ ମନ୍ଦିର ସମୁଦ୍ରରେ ବୁଡ଼ିବାରୁ ବଞ୍ଚିତ ହୋଇଥିଲା। ମାନ୍ୟତା ଅଛି ଯେ କୃଷ୍ଣଙ୍କ ନାତି ବଦ୍ରିନାଭ ମୁଖ୍ୟ ମନ୍ଦିରର ନିର୍ମାଣ କରିଥିଲେ, ଯାହାକି 2500 ବର୍ଷର ପୁରୁଣା। ଏହି ମନ୍ଦିର 7 ମହଲା ଏବଂ 2 ଦ୍ୱାର ବିଶିଷ୍ଟ। ଏହି ମନ୍ଦିରର ଉଚ୍ଚତା 757 ଫୁଟ। ଏହି ମନ୍ଦିରର ଉପରେ ଏକ ଶିଖର ଅଛି, ଯାହାକି 43 ମିଟର, ଯେଉଁ ଶିଖରରେ କି ଏକ ବିଶାଳ ପତାକା ଲାଗିଛି ଏବଂ ଏହି ପତାକାର ବିଶେଷତ୍ୱ ଅଛି, ଏହାକୁ 10 କିଲୋମିଟର ଦୂରରୁ ମଧ୍ୟ ସହଜରେ ଦେଖି ହୋଇଥାଏ। ବର୍ତ୍ତମାନ ଆମେ ଜଗନ୍ନାଥ ଧାମ ପୁରୀ, ଯାହାକି ଓଡ଼ିଶା ରାଜ୍ୟର ପୁରୀ ସହରରେ ଅବସ୍ଥିତ, ସେ ସମ୍ବନ୍ଧରେ ଆଲୋଚନା କରିବା। ଜଗନ୍ନାଥ ମନ୍ଦିର ଆମ ଓଡ଼ିଶା ରାଜ୍ୟର ପୁରୀ ସହରରେ ଅବସ୍ଥିତ। ଜଗନ୍ନାଥର ଅର୍ଥ ହେଉଛି ଜଗତର ନାଥ। ଏ ସମଗ୍ର ପୃଥିବୀର ନାଥ ଯିଏ, ଏ ସମଗ୍ର ମନୁଷ୍ୟର ନାଥ ଯିଏ, ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଯିଏ ଯେଉଁ ଠାକୁର ଭକ୍ତର ଭକ୍ତିରେ ଭାବ ବିହ୍ୱଳ ହୋଇ ଚାଲି ଆସିଥାଏ ଭକ୍ତ ପାଖକୁ। କାହିଁ କେତେ ଉଦାହରଣ ରହିଅଛି ଜଗନ୍ନାଥ ଆଉ ତାଙ୍କ ଭକ୍ତ ବିଷୟରେ। ବନ୍ଧୁଗଣ, ଆମେ ଆଉ କେଉଁ ଭିଡ଼ିଓ ମାଧ୍ୟମରେ ଜଗନ୍ନାଥ ଆଉ ତାଙ୍କ ଭକ୍ତ ବିଷୟରେ ଆଲୋଚନା କରିବା। ଜଗନ୍ନାଥ ମନ୍ଦିରରେ ତିନୋଟି ଦେବତା ପୂଜା ପାଇଥାନ୍ତି। ଜଗନ୍ନାଥ ତାଙ୍କ ବଡ଼ ଭାଇ ବଳଭଦ୍ର ଏବଂ ତାଙ୍କ ସାନ ଭଉଣୀ ସୁଭଦ୍ରାଙ୍କ ସହିତ ଏହି ମନ୍ଦିରରେ ପୂଜା ପାଇଥାନ୍ତି। ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ ଏହି ମନ୍ଦିରରେ ପ୍ରତ୍ୟେକ ବର୍ଷ ଆଷାଢ଼ ଦ୍ୱିତୀୟା ତିଥିରେ ଭବ୍ୟ ରଥଯାତ୍ରାର ଅନୁଷ୍ଠିତ ହୋଇଥାଏ। ପ୍ରତିଦିନ ଶ୍ରୀ ଜଗନ୍ନାଥଙ୍କୁ 56 କୋଟି ଭୋଗ ଅର୍ପଣ କରାଯାଇଥାଏ ଏବଂ ପୁରୀକୁ ଧରତୀର ବୈକୁଣ୍ଠ ବୋଲି କୁହାଯାଇଥାଏ। ଦେଶ ବିଦେଶରୁ ଅଗଣିତ ଭକ୍ତମାନେ ଧାଇଁ ଆସନ୍ତି ଜଗନ୍ନାଥ କାଳିଆଙ୍କର ଏହି ରଥଯାତ୍ରାକୁ ଦେଖିବା ପାଇଁ। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥାଏ ଜଗନ୍ନାଥଙ୍କର ଏହି ରୂପ ଦେଖିବା ପାଇଁ। ବର୍ତ୍ତମାନ ବନ୍ଧୁଗଣ, ଚତୁର୍ଥ ଧାମ ଅର୍ଥାତ୍ ରାମେଶ୍ୱରମ ବିଷୟରେ ଆଲୋଚନା କରିବା। ରାମେଶ୍ୱରମ ତାମିଲନାଡ଼ୁ ରାଜ୍ୟର ରାମନାଥପୁରମ ଜିଲ୍ଲାରେ ଅବସ୍ଥିତ। ଏହି ମନ୍ଦିରଟି ବଙ୍ଗୋପସାଗର ଓ ଆରବ ସାଗର ସଙ୍ଗମ ସ୍ଥଳରେ ଅବସ୍ଥିତ। ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗର ସ୍ଥାପନା ଭଗବାନ ଶ୍ରୀରାମଙ୍କ ଦ୍ୱାରା ହୋଇଥିଲା। ବର୍ତ୍ତମାନ ବନ୍ଧୁଗଣ, ଆମେ ଏବେ ଆଲୋଚନା କରିବା ଯେ ସତରେ କ'ଣ ଏହି ଚାରିଧାମ ଯାତ୍ରା କଲେ ମନୁଷ୍ୟକୁ ମୁକ୍ତି ମିଳିଥାଏ? କୁହାଯାଏ ଯେ ଯେଉଁ ମନୁଷ୍ୟ ତା'ର ଜୀବନକାଳ ମଧ୍ୟରେ ଥରେ ମଧ୍ୟ ହେଉ ଚାରିଧାମ ଯାତ୍ରା ସମ୍ପୂର୍ଣ୍ଣ କରିନିଏ, ତା'ର ଜୀବନରେ ହୋଇଥିବା ଜଣା କିମ୍ବା ଅଜଣାରେ ହୋଇଥିବା ପାପକର୍ମର ନାଶ ହେବା ସହ ଭଗବାନଙ୍କର ପରମଧାମ ପ୍ରାପ୍ତିର ସୌଭାଗ୍ୟ ପ୍ରାପ୍ତି କରିଥାଏ। ହିନ୍ଦୁ ଧର୍ମରେ ତୀର୍ଥଯାତ୍ରାକୁ ବିଶେଷ ମହତ୍ତ୍ୱ ଦିଆଯାଇଛି। ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ମନୁଷ୍ୟ ତା'ର ଜୀବନକାଳ ମଧ୍ୟରେ ଯେତେ ତୀର୍ଥ କରେ, ସେତେ ପୁଣ୍ୟ ଅର୍ଜନ କରିଥାଏ। ସେଥିପାଇଁ ସମସ୍ତଙ୍କ ମନରେ ସମ୍ପୂର୍ଣ୍ଣ ଭାରତ ମଧ୍ୟରେ ଥିବା ତୀର୍ଥସ୍ଥାନ ଭ୍ରମଣ କରିବାର ଏକ ଅଭିଳାଷ ରହିଥାଏ। ଯଦି ଆପଣ ଚାରିଧାମ ଯାତ୍ରା କରିପାରୁନାହାନ୍ତି, ତେବେ ଏହି ଚାରିଧାମ ଯାତ୍ରାର କଥା ଶ୍ରବଣ କରି ମଧ୍ୟ ଆପଣ ଚାରିଧାମ ଯାତ୍ରାର ପୁଣ୍ୟ ଅର୍ଜନ କରିପାରିବେ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଚାରିଧାମ ଯାତ୍ରା କଲେ କ'ଣ ହୋଇଥାଏ, କାହିଁକି ଚାରିଧାମ ଯାତ୍ରା କରିବା ଜରୁରୀ, ଏ ସମ୍ବନ୍ଧରେ ଆମେ ଆଲୋଚନା କଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗୁଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବର କରିବେ। ପୁଣି ଆସିବି ଆପଣଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।